ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ଆଉ ଆଜି ପୁରା 10ରୁ 12 ଦିନ ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ, ଆପଣମାନେ ପୁଣି ମୋତେ ଦେଖିପାରିବେ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ କିଛି ଆସିନଥିଲା। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କୌଣସି କାରଣରୁ ଆପଣ ମୋତେ ଡିସଲାଇକ୍ କରୁଛନ୍ତି, ତାର କାରଣ ବି ଆପଣ କମେଣ୍ଟରେ କହିନିଅନ୍ତୁ। ମୁଁ ଜଣେ ନୂଆ କ୍ରିଏଟର, not a YouTuber. ଆଉ ଆଜି ରାକ୍ଷୀ ପୂର୍ଣ୍ଣମୀର, MCL ବ୍ଲଗିଂର ରାକ୍ଷୀ ପୂର୍ଣ୍ଣମୀ ଆପଣଙ୍କୁ ଦେଖେଇବି, ଭାଇ ଭଉଣୀମାନଙ୍କ ଭିତରେ ମଜା ବି ଦେଖେଇବି, ଖାଇବା ପିଇବା ବି ଦେଖେଇବି। ଆଉ ଆଜି ଭିଡ଼ିଓ ଟିକେ ମ୍ୟୁଟ୍ ରହିବ, ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ହିଁ ହେବ, କାହିଁକିନା ଗହଳି ଭିତରେ ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବନି, କିଛି କରିବାକୁ ଭଲ ଲାଗିବନି। ଆଉ ଚାଲନ୍ତୁ ଏବେ ରାକ୍ଷୀ ଭିଡ଼ିବା ପାଇଁ ଯିବା।
ସକାଳ 7ଟାରୁ ଦେଖୁଛନ୍ତି ଗୀତା ନା ଫାଷ୍ଟ ଆସିଗଲେଣି, ସାଙ୍ଗରେ ନେଇକି ପୁରା ଚକୁଳି ସକାଳୁ ସକାଳୁ ବନେଇ ଦେଇଛନ୍ତି। ଚକୁଳି, ମଟର ତରକାରୀ, ରାକ୍ଷୀ, ମିଠା ବି ଆଣିଛନ୍ତି ତା ସାଙ୍ଗରେ। ଏବେ ଆଗ ସକାଳୁ ଗୀତା ନାନାଙ୍କ ହାତରୁ ରାକ୍ଷୀ ପିନ୍ଧିବା।
ଏବେ ଆମେ ରାକ୍ଷୀ ବାନ୍ଧି ସାରିଛୁ, କିନ୍ତୁ ନାନା ମିସ୍ କରୁଛନ୍ତି ରାଧା ଭାଇଙ୍କୁ। ରାଧା ଭାଇ, happy Rakshabandhan.
Happy Raksha Bandhan, miss you.
ଏବେ ଦି ଜଣ ଭଉଣୀ ତ ଆସିକି ରାକ୍ଷୀ ବାନ୍ଧିକି ପଳେଇଲେ। ତିନିଟା ରାକ୍ଷୀରୁ ଗୋଟେ ଭଉଣୀ ପଠେଇଛନ୍ତି ଆମର ଗୋପରୁ, ଚୁମୁକି ଦିଦି। ମୋତେ ସେ ଛୋଟବେଳେ ଟ୍ୟୁସନ୍ ବି କରିଛନ୍ତି। Thank you ନାନା, ଆଉ ହାପି ରକ୍ଷାବନ୍ଧନ। ଏବେ ଆମେ ଅପେକ୍ଷା କରିବା, ରାକେଶ ଭାଇ ଆମର ଆସୁଛନ୍ତି, ଭୟଙ୍କର ଭାଇ। ଆଉ ପୁରା ରାକ୍ଷୀ ମାନେ ରାକ୍ଷୀ ବାନ୍ଧିବାର ପୁରା ଗୋଟେ ବଡ଼ ସେସନ୍ ଚାଲିବ। ତ ରାକେଶ ଭାଇ ଆସିଯାଆନ୍ତୁ, ତାପରେ ପୁଣି ଆଗକୁ ବଢ଼ିବା।
ଦେଖି ଇଆଡ଼େ ନେଲେ ବିକନା। ବାସ୍ ବାସ୍। ଦେଖି ଆଡ଼େ ନେଲେ। ରେଡ଼ି। ହାତ ବୁଲେଇଲେ। ବାସ୍, କ୍ୟାମେରା।
ଯେମିତି ବି ଭିଡ଼ିଓ ହେଇଗଲେ ତାକୁ ବାଗେଇକି ଏଡିଟ୍ କରିଦେବି। ଭିଡ଼ିଓ ହେଇନଥିଲା ତାହେଲେ କିଛି ହେଇପାରିବନି।
ଭିଡ଼ିଓ ଚାଲି 6 ମିନିଟ୍ ହେଲାଣି।
6 ମିନିଟ୍ ଏତିକି ହେଇଗଲା, ତାକୁ ଫାଷ୍ଟ ଫରୱାର୍ଡ଼ 3 ମିନିଟ୍ କରିବାକୁ ପଡ଼ିବ।
ଦେଖି।
ଟେଷ୍ଟ ପେପର ଲେଖିଲେ ତତେ ମିଳିଯିବ ହେଲା। ଟେଷ୍ଟ ପେପର ଏଇଟା ତୋ।
ଦେଖିଆ, ଇଆଡ଼େ ନେଲେ ଫଟୋ ଗୋଟେ। ଓକେ, ହେଇଗଲା। ଇଆଡ଼େ। ରେଡ଼ି। ହେଇଗଲା, ହେଇଗଲା।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ଦୀପ ବନ୍ଦ ଛାଡ଼ ଲଗୁନ, ଚାଲ। ହଉ, ହେଲା। ଛାଡ଼ିଦେ। ଇଆଡ଼େ ନା। ଦେଖିଆ ମାନେ ଇଆଡ଼େ। ଭିଡ଼ିଓ ବି ଅଛି, ଫଟୋ ବି ଅଛି। ଗୋଟେ ବାସ୍। କଣ ସେ ବଳି? ଭଲେ ଭଲେ। ଦେଖିଆ, ଫଟୋ ଦେଖିଆ ଗୋଟେ ଦେଖିଆ। ଫଟୋ ଫଟୋ, ଇଆଡ଼େ ନା, ଇଆଡ଼େ ନା। ଓକେ। ଦେ, ଖାଇଯା, ଖାଇଯା। ଦେଖିଆ, ଫଟୋ ଦେଖିଆ, ଫଟୋ ଦେଖିଆ ଗୋଟେ ଇଆଡ଼େ। ଅନବକ୍ସିଂ। ଦେଖି, କଣ ଅନବକ୍ସିଂ ହଉଛି? ବହେ ବହେ ପଡ଼ିବ ଏଇନୁ। ଜମା ହେଇନି ଦେଖି। ହେଇଛି ହେଇଛି। ତାର ଗୋକୁଳିଆ ଲଡୁ।
ଏବେ ଅଲରେଡ଼ି ଗୋଟେ ପାର୍ଟ ରାକ୍ଷୀ ଭିଡ଼ାଭିଡ଼ି ସରିଗଲା। ଆହୁରି ମାନସ ଭାଇ, ମାନେ ରଗଡ଼ା ଭାଇ ଆମର ଆସିବା ବାକି ଅଛନ୍ତି। ଶୋଇକି ଉଠି ପଡ଼ିଲେ, ବହୁତ ହାଲିଆ ହେଇଯାଇଥିଲୁ। ତ ରଗଡ଼ା ଭାଇ ଆସିକି ପହଞ୍ଚିଗଲେ। ରଗଡ଼ା ଭାଇ ଆସିକି ପହଞ୍ଚିଗଲେ। ଏବେ ପୁରା ପୁଣି ଆଉଥରେ ରାକ୍ଷୀ ଭିଡ଼ା ହେବ, ଲଞ୍ଚ ହେବ। ଲଞ୍ଚ ହେଲା ପରେ ପୁଣି ସବୁ ବିଦାୟ, ପୁଣି ଖୁସିର ଶେଷ। ଆଉ କିନ୍ତୁ।
ଧୋଇ କ'ଣ ପଡ଼ନ୍ତା କି? ଧୋଇଲେ କେହି ଦେଖିବେନି। ମୋବାଇଲ ଅଛି ବୋଲି କିଏ ଫେସବୁକ୍ ଛାଡ଼ି ଦେଉଛି, କ'ଣ କରିଦେଉଛି। ସେ ମନା କରିଛି ମୁଁ ଚକୋଲେଟ୍ ଖାଇବିନି। ମିକନ ମନା କଲା ଚକୋଲେଟ୍ ଖାଇବିନି। ଦେଖା ଦେଖା ପୁଣି ଖାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଲିଖିନା ଉଣ୍ଡୁଛି? ଖାଇଯା, ଖାଇଯା, ଖାଇଯା। ଆଞ୍ଚଲ, ଆଗ ଲାଗିବ, ଆଗ ଲାଗିବ ଆଞ୍ଚଲ। ଲାଜେଇଗଲା କ'ଣ ଇଏ?
ଏବେ ରାକ୍ଷୀ ପୁରା ଭିଡ଼ାଭିଡ଼ି ସରିଯାଇଛି, ସବୁ ମସ୍ତିର ଏଣ୍ଡ ଘଟିଛି। କିନ୍ତୁ ଗୋଟେ ବହୁତ ଦୁଃଖର ବିଷୟ, ଭାଇଙ୍କର ଆଜି ପ୍ରବଳ ବାନ୍ତି, ପ୍ରବଳ ବାନ୍ତି, ପ୍ରବଳ ଜ୍ୱର। ଆଉ ଆଜି ଯେଉଁ ଖୁସିରେ ସେ ଆସିଥିଲେ ଏଠୁ ରାକ୍ଷୀ ବାନ୍ଧିକି ପୁଣି ରାଉରକେଲା ରିଟର୍ଣ୍ଣ କରିବେ, କିନ୍ତୁ ଏତେ ଦେହ ଖରାପରେ ମାନେ ପୁରା ଦୁଇଥରରୁ ତିନିଥର ବାନ୍ତି ହେଇଗଲା। ଆଉ ଏବେ ପୁରା ହାଲିଆ ହେଇକି ସେ ମାନେ ମେଡ଼ିକାଲ ଯିବା ଅବସ୍ଥାରେ ସିଏ। ପୁଣି ତାଙ୍କୁ ଏବେ ମେଡ଼ିକାଲ ନେଇକି ଯିବି। ଭଉଣୀ ଆମର ଫଟୋ ସବୁ ଯାହା ଉଠେଇଛନ୍ତି, ସେ ସବୁ ତାଙ୍କର ଦେଖୁଛନ୍ତି। ଆଉ ଭାଇ ଆମର ଆଜି ଟିକେ ମନ ଦୁଃଖ ତାଙ୍କର। ଆକ୍ଚୁଆଲି ଆଜି ମା ତାଙ୍କୁ ପାଟି କରିଛନ୍ତି ଫ୍ରି ଫାୟାର ଖେଳିବା ପାଇଁ, ସେଥିପାଇଁ ବହୁତ ମନ ଦୁଃଖ, ମୁହଁରୁ ଜଣା ପଡ଼ିଯାଉଛି ପୁରା କାନ୍ଦ। ଓ ଆତ୍ମା କାନ୍ଦୁଛି ତ, ଆଉ ପୁରା ଆତ୍ମା କାନ୍ଦୁଛି। ଆଉ ଏବେ ବ୍ଲଗ୍ ଏଇଠି ସରୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭାଇଙ୍କର ଦେହଟା ଜଲ୍ଦି ଠିକ୍ ହେଇଯାଉ, ସେ ଜିମ୍ ଯାଆନ୍ତୁ, ତା ପାଇଁ ଶୁଭକାମନା ସବୁବେଳେ କରୁଥିବେ। ରହୁଛି, ବାଏ ବାଏ।